ଯେଉଁମାନେ ଗଞ୍ଜାମ ଜିଲ୍ଲାରୁ ଆସିଥିବେ, ଆପଣ ବି ଯେଉଁମାନେ ଆସିଥିବେ, ଆମର ସଂସ୍କୃତି, ଆମର ଐତିହ୍ୟ, ଆମର ପରମ୍ପରା ଗଞ୍ଜାମ ଜିଲ୍ଲାର ଯେ ଆମେ ଦଶହରା କୁମାର ପୂର୍ଣ୍ଣମୀର ଯେଉଁ ମାସେ ଆମେ ଖେଳିବୁ, ବାପା ମା ଝିଅ ଭଉଣୀ ଭଉଣୀ ସାଙ୍ଗସାଥୀଙ୍କି ନେଇକିରି ଆମେ ଖେଳିବୁ। ସେତିକି ଦିନ ପୋଲିସ ମଧ୍ୟ ଆମକୁ ଫ୍ରି ଛାଡ଼ିଦିଏ, ଯେହେତୁ ଆମର ସଂସ୍କୃତି ସେୟା କୋଉ ଶହ ଶହ ବର୍ଷ ଧରିକିରି ଚାଲିଛି। ଖେଳୁଥିଲୁ, ଆମେ ତ ମନା କରୁନି, ମୁଁ ଖେଳୁଥିଲି। ଯଦି ଖେଳୁଥିଲି, ଏ ଯେଉଁ ତୁମ୍ବନାଥ ପଣ୍ଡା ଆଉ ଜଣେ ତାଙ୍କର କ'ଣ ତାଙ୍କ ନାଁ ଲେନିନ ମହାନ୍ତି ଯେଉଁ କହିଲେ, ତୁମ୍ବନାଥ ପଣ୍ଡା ଲେନିନ ମହାନ୍ତି ବିଷୟରେ ତ କିଛି ଜାଣିନି, ତୁମ୍ବନାଥ ପଣ୍ଡାକୁ ଭଲ ଭାବରେ ଚିହ୍ନିଛି ଗଞ୍ଜାମ ଜିଲ୍ଲାରେ, ସେ ରାସ୍ତାରେ କେମିତି ଭାବରେ ବୁଲୁଛି, କ'ଣ କରୁଛି। ଆଜି ଦୁଇ ପଇସା କେଉଁଠୁ ମିଳିବ ବୋଲି ପାଣ୍ଡିଆନ କଥାରେ ହଉ କାହା କଥାରେ ହଉ ସେ ଆସିକରି କୋଉ ଭଳିଆ ମନ୍ତବ୍ୟ ଦେଉଛି, ଯେଉଁଟାକି ଆଜି ଗଞ୍ଜାମ ଜିଲ୍ଲା ସାରା ତାକୁ ଗାଳି କରୁଛନ୍ତି। ଏମିତି ମୁଁ କ'ଣ କହିଦେଲି ଯାହାଦ୍ୱାରା କି ବିଜୁ ଜନତା ଦଳକୁ ତାଙ୍କର ଗୋଟେ ଶଙ୍ଖ ଭବନରେ ପ୍ରେସ୍ କନଫରେନ୍ସ କରିକିରି ସରୋଜ ପାଢ଼ୀର ବ୍ୟକ୍ତିଗତ ଜୀବନ ଉପରେ ଏତେ ଦୂର କଥା କହିବା ପାଇଁ ଗଲା। କ'ଣ ଇଏ? ଇଏ ଗଞ୍ଜାମ ଜିଲ୍ଲା ଆଜି ଲଜ୍ଜା ଅନୁଭବ କରୁଛି ଏ ଯେଉଁ ବିଜୁ ଜନତା ଦଳର ପ୍ରେସ୍ ମିଟ୍ ଉପରେ। ପ୍ରଥମ କଥା ସେମାନେ କହିଲେ ଯେ ମୁଁ ଜୁଆ ଖେଳୁଛି। ଯେଉଁମାନେ ଗଞ୍ଜାମ ଜିଲ୍ଲାରୁ ଆସିଥିବେ, ଆପଣ ବି ଯେଉଁମାନେ ଆସିଥିବେ, ଆମର ସଂସ୍କୃତି, ଆମର ଐତିହ୍ୟ, ଆମର ପରମ୍ପରା ଗଞ୍ଜାମ ଜିଲ୍ଲାର ଯେ ଆମେ ଦଶହରା କୁମାର ପୂର୍ଣ୍ଣମୀର ଯେଉଁ ମାସେ ଆମେ ଖେଳିବୁ, ବାପା ମା ଝିଅ ଭଉଣୀ ଭଉଣୀ ସାଙ୍ଗସାଥୀଙ୍କି ନେଇକିରି ଆମେ ଖେଳିବୁ। ସେତିକି ଦିନ ପୋଲିସ ମଧ୍ୟ ଆମକୁ ଫ୍ରି ଛାଡ଼ିଦିଏ, ଯେହେତୁ ଆମର ସଂସ୍କୃତି ସେୟା କୋଉ ଶହ ଶହ ବର୍ଷ ଧରିକିରି ଚାଲିଛି। ଖେଳୁଥିଲୁ, ଆମେ ତ ମନା କରୁନି, ମୁଁ ଖେଳୁଥିଲି। ଯଦି ଖେଳୁଥିଲି, ଏ ଯେଉଁ ତୁମ୍ବନାଥ ପଣ୍ଡା ଆଉ ଜଣେ ତାଙ୍କର କ'ଣ ତାଙ୍କ ନାଁ ଲେନିନ ମହାନ୍ତି ଯେଉଁ କହିଲେ, ତୁମ୍ବନାଥ ପଣ୍ଡା ଲେନିନ ମହାନ୍ତି ବିଷୟରେ ତ କିଛି ଜାଣିନି, ତୁମ୍ବନାଥ ପଣ୍ଡାକୁ ଭଲ ଭାବରେ ଚିହ୍ନିଛି ଗଞ୍ଜାମ ଜିଲ୍ଲାରେ, ସେ ରାସ୍ତାରେ କେମିତି ଭାବରେ ବୁଲୁଛି, କ'ଣ କରୁଛି। ଆଜି ଦୁଇ ପଇସା କେଉଁଠୁ ମିଳିବ ବୋଲି ପାଣ୍ଡିଆନ କଥାରେ ହଉ କାହା କଥାରେ ହଉ ସେ ଆସିକରି କୋଉ ଭଳିଆ ମନ୍ତବ୍ୟ ଦେଉଛି, ଯେଉଁଟାକି ଆଜି ଗଞ୍ଜାମ ଜିଲ୍ଲା ସାରା ତାକୁ ଗାଳି କରୁଛନ୍ତି। ଏ ଯେଉଁ ତୁମ୍ବନାଥ ପଣ୍ଡା କହିଲା ଯେ ମୁଁ ଜୁଆ ଖେଳୁଛି, ହଁ ଖେଳୁଛି, ମୋ ବାପାର ପଇସା, ମୋ ଘରର ପଇସା, ମୋ ପିଲା ଛୁଆର ପଇସା। My father was a landlord, my grandfather is a landlord, he was a landlord. ଯେତେବେଳେ ମୁଁ ଜନ୍ମ ହେଲି, ମନୁଷ୍ୟ ଜୀବନରେ ଯାହା ଆଶା କରେ ସବୁ କରିବା ପାଇଁ, ସେସବୁ ଥାଇକିରି ଭଗବାନ ମୋତେ ଜନ୍ମ ଦେଇଛନ୍ତି। ଏ ଯେଉଁ ତୁମ୍ବନାଥ ପଣ୍ଡା କହିଲା ମୁଁ ଜୁଆ ଖେଳୁଛି ବୋଲି ପଇସା, ମୁଁ ତା ଘରୁ ପଇସା ମାଗିକିରି ଆଣିନଥିଲି, ତା ସ୍ତ୍ରୀଠୁ ତା ପିଲା ଛୁଆଠୁ ପଇସା ମାଗିକିରି ଆଣିନଥିଲି, କି ତୁମ୍ବନାଥ ପଣ୍ଡାଠୁ ମୋତେ ପଇସା ମାଗିକିରି ଆଣିନି, କି ତା ବାପା ଘର ପାଖରୁ ମୋତେ ପଇସା ମାଗିକିରି ଆଣିନି। ତା ବାପା ଦେଇନି କି ତୁମ୍ବନାଥ ପଣ୍ଡା ମଧ୍ୟ ଦେଇନି, କି ତାଙ୍କର ସେ ହସିୟତ ମଧ୍ୟ ନାହିଁ ଯେ ସରୋଜ ପାଢ଼ୀକି ପଇସା ଦେବେ, ଦେଲା ଭଳିଆ ସେ ହସିୟତ ତାର ନାହିଁ।